ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି, ଆଜି କି ବାର କୁହନା? ଆଜି କି ବାର? ଆଜି ହେଉଛି ବୁଧବାର। ଆମର ଆଜି ଚିକେନ୍ ଆସିଛି ଆଉ ଚିକେନ୍ ପ୍ରସ୍ତୁତ କରିଛନ୍ତି ଏଇ ବ୍ୟକ୍ତି ଜଣକ। ଆଉ ଭଲ କଥା ହେଉଛି, ପିଆଜ କାଟୁଛନ୍ତି, କାନ୍ଦୁଛନ୍ତି। କାନ୍ଦିନେ ସିନା ଚିକେନଟା ଖାଇବେ ଆପଣମାନେ। ଦେଖିପାରୁଥିବେ, ଚିକେନର ମୁଁ ଭଲ ଭାବରେ ଲୁଣ ଆଉ ହଳଦୀ ଗୋଳି ଦେଇଛି। ଏଇଠି ଚିକେନ୍ ପ୍ରସ୍ତୁତ। ଚିକେନ୍ ଇଏ ହେଉଛି ରୁଷିଆ। ଏଇଠି ଆମର ଚିକେନ୍ ବସିଛି ଗ୍ୟାସରେ। ଏଠି ଚିକେନ ଆଜି ଇଏ ପ୍ରଥମ ଥର ପାଇଁ ଆଜି ଚିକେନ ରାନ୍ଧୁଛନ୍ତି। ଚିକେନ ପ୍ରସ୍ତୁତ ହେଇଯିବ। ଛୁଆମାନେ ଦେଖିପାରୁଥିବେ, ଇଏ ହେଉଛି ନୂଆ ଡିଜାଇନର କି ରାନ୍ଧା ହେଉଛି। ଏଇଟା ଆଗେ ପିଆଜ, ଆଗେ ତେଲ ପକାଇଦେବେ, ତାପରେ ପିଆଜ ପକାଇଦେବେ, ତାପରେ ଚିକେନଟାକୁ ଭଲ ଭାବରେ କଷିବେ। ଦେଖିପାରୁଥିବେ, ଇଏ ପାଣି ଅଂଶ ବାହାରୁଛି। ଆଉ ଏଇଠି ଟମାଟୋ କାଟିକି ରଖାହେଇଛି। ଏଠି ସବୁ ମସଲା ରଖାହେଇଛି। ଆଉ ଏଠି ସେଠି ଗୋଟେ ତାଟିଆରେ ବି ଅଦା ରସୁଣ ପେଷ୍ଟ ଅଛି। ଆଉ ଇଏ ତାଙ୍କର ନୂଆ ଡିଜାଇନର କି ରାନ୍ଧୁଛନ୍ତି। ଟମାଟୋ ପକିଲେ ତାପରେ ଏଠି ମସଲା ପଡ଼ିବ। ଦେଖିପାରୁଥିବେ, ଟମାଟୋ ପକେଇକି ଭଲ ଭାବରେ ତାକୁ ଭଲ ଭାବରେ ଘାଣ୍ଟି ଦେବେ ନା ଘାଣ୍ଟ ନାଡ଼ି ଦେବେ। ଟମାଟୋ ପକେଇକି ଭଲ ଭାବରେ ନାଡ଼ି ଦେବେ ଚିକେନଟାକୁ। ତାପରେ ଏଇନକି ସବୁ ୟା ପରେ ଅଦା ରସୁଣ ପେଷ୍ଟ ପଡ଼ିଗଲା। ମସଲାଟା ପଛେ ଦେବ। ଟିକେ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପଡ଼ିବ ନା। ଅଦା ରସୁଣ ପେଷ୍ଟ ପଡ଼ିଛି, ତାପରେ ଆଉ ଟିକେ ହେଇଗଲା ପରେ ଏସବୁ ମସଲା ପଡ଼ିବ। ବାସ୍ନା ତ ଭଲ ଆସୁଛି ନା? ବାସ୍ନାଟା ଭଲ ଆସୁଛି। ଏଠି ମସଲା ପଡ଼ିଗଲା, ସବୁ ରକମ ମସଲା ପଡ଼ିଗଲା।
ଟିକେ ଦେଇଦେବେନି ତୁମେ କେତେ ଦେଇଦେବ?
ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଉଠିଛି। ଏଇନ କଲର୍ ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଚିକେନ୍ ମସଲା, ଗରମ ମସଲା ଆଉ ବିଟ୍ ମସଲା, ମିଟ୍ ମସଲା, କାଠ ମସଲା, ଛେଞ୍ଚା ମସଲା, ସବୁ ରକମ ମସଲା। ଏବେ ଚିକେନଟା ଚିକେନ୍ ହେଇଗଲା। ଏବେ ଟିକେ ପାଣି ମୁଁ ଢାଳିଦେମି। ଦେଖିପାରୁଥିବେ, କେତେ ସୁନ୍ଦର ପୁରା କଲରଫୁଲ୍ ଚିକେନ୍। ମାପ ଅନୁସାରେ ପାଣି ଆପଣମାନେ ଦେଇଦେବେ। ମୁଁ ତ ମୋ ମାପରେ ପାଣି ଦେଇଦେଇଛି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍। ଦେଖିପାରୁଥିବେ, ଚିକେନର ମୁଁ ଚିକେନ ଇଏ ହେଉଛି ରୁଷିଆ। ଦେଖିପାରୁଥିବେ, ଇଏ ହେଉଛି ନୂଆ ଟମାଟୋ ପକିଲେ, ତାପରେ ଏଠି ୟା ପରେ ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏଠି ମସଲା, ଚିକେନଟା ଚିକେନ୍ ହେଇଗଲା। ସ୍କୁଲରୁ ଆସିକି ଏଠି ବାଢ଼ି ଦେଇଛି ସେମାନେ।